ମୁଁ ହେଉଛି ଇଞ୍ଜିନିୟର ସୁଦର୍ଶନ ପଟ୍ଟନାୟକ, ତାଙ୍କର ଏକମାତ୍ର ଭଣଜା। ଆଉ ସେ ତାଙ୍କ ଜୀବନ ମାନେ କାର୍ଯ୍ୟକ୍ରମ ଆରମ୍ଭରୁ ସେ ସବୁବେଳେ ଲୋକଙ୍କ କାମରେ ବ୍ରତୀ ଥିଲେ। ଆଉ 6 ଥର ସରପଞ୍ଚ ଥିଲେ। ମୂଳଗାଁ କୃଷ୍ଣଦାସପୁର ଉଭୟ ପଞ୍ଚାୟତ ମିଶେଇକିରି 6 ଥର ସରପଞ୍ଚ ଥିଲେ। ଆଉ ସବୁବେଳେ ପବ୍ଲିକ କାମ କେମିତି ହେବ, ଲୋକ କେମିତି ଭଲରେ ରହିବେ, କେମିତି ଲୋକ ଶିକ୍ଷା, ଏ ଅଞ୍ଚଳର ଶିକ୍ଷାରେ ଉନ୍ନତି ହେବ, ଏସବୁ ଜିନିଷ ପାଇଁ ସେ ସବୁବେଳେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପିଲାମାନଙ୍କ କଥା ବି ବୁଝିବା ସହିତ ସେମାନେ ଲୋକମାନଙ୍କ ଅନ୍ୟମାନଙ୍କର ଯେମିତି ଉନ୍ନତି ହେବ ସେ କାମରେ ସବୁବେଳେ ସେ ଲାଗି ପଡ଼ିଥିଲେ। ଆଉ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଅନୁଷ୍ଠାନ ପ୍ରେମୀ, ଆଉ ଅନୁଷ୍ଠାନରେ ତାଙ୍କ ଜୀବନ ବି ଶେଷ ହେଇଗଲା।
ହରେକୃଷ୍ଣ ମଲ୍ଲ, ଆମ ଘର ଏଇ କରମଙ୍ଗ ଗାଁରେ। ମୁଁ ନରେନ୍ଦ୍ରନାଥ ମହାନ୍ତିଙ୍କର ଧର୍ମପୁତ୍ର। ଦୀର୍ଘ
ଆଜି ଗାଁ କେତେ ମର୍ମାହତ ହେଇଛି?
ଆଜି ତାଙ୍କରି ବିୟୋଗରେ ଗାଁ କେବଳ ନୁହେଁ, ସାରା ପଞ୍ଚାୟତ ତଥା ଜଗତସିଂହପୁର ଜିଲ୍ଲାର ସ୍ଥାନେ ସ୍ଥାନେ ସେ ଭଲ ଭାବରେ ସୁପରିଚିତ ଏବଂ ଦୀର୍ଘ ଦିନ ଧରି 1932 ମସିହାରେ ତାଙ୍କର ଆବିର୍ଭାବ, ଏ ନରତନୁ ଧରି ସେ ମଣିଷ ରୂପରେ ଏଠି ଜନ୍ମ ଲାଭ କଲେ। କଟକରେ ପ୍ରେସରେ ଚାକିରି କରିଥିଲେ। ଚାକିରି ଛାଡ଼ିକିରି ସେ ରାଜନୀତି ପଲିଟିକ୍ସ ଭିତରକୁ ଗଲେ।
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି। ମୁଁ ହେଉଛି ତାଙ୍କର ବଡ଼ ପୁଅ। ଆଉ ବାପା 94 ବର୍ଷରେ ଗଲେ, ବଞ୍ଚିଥିଲେ ସମାଜ ପାଇଁ। ଆଉ ପରିବାର ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ସେ ତ ଏଇ ପଞ୍ଚାୟତର ମାନେ ଥିଲେ ଗୋଟେ ମୁଖ୍ୟ। ତେଣୁ ତାଙ୍କ ବିୟୋଗରେ ସମସ୍ତ ପଞ୍ଚାୟତର ସମସ୍ତ ଇଏ ସବୁ ଦୁଃଖିତ। ତେଣୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।